Reporters Today, Odisha's fastest growing web news channel.
ଖାଲରେ ପଡ଼ିଯାଇଥିଲା ହାତୀ। ଗଞ୍ଜାମ ଶେରଗଡ଼ ଅଲରିଗଡ଼ଠାରେ ଏକ ପାହାଡ଼ିଆ ଜମିରେ ଏକ ହାତୀ ପଡ଼ିଯାଇଛି। ଗାଁର ଜଙ୍ଗଲ ପାହାଡ଼ ନିକଟରେ ଥିବା ଜମି ନିକଟକୁ ଗତକାଲି ସନ୍ଧ୍ୟାରେ ଆସିଥିଲେ ହାତୀ ପଲ। ଫସଲ ଖାଇସାରିବା ପରେ ଏକ ହାତୀ ଖାଲରେ ପଡ଼ିଯାଇଥିଲା। ବନ ବିଭାଗ ଓ ଅଗ୍ନିଶମ ବାହିନୀ ପକ୍ଷରୁ ୬ ଘଣ୍ଟା ପରିଶ୍ରମ ପରେ ହାତୀକୁ ଜେସିବି ଦ୍ୱାରା ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଆଜିକି ୨ ଦିନ ଧରି ଶେରଗଡ଼ ବ୍ଲକର ଅଲାରିଗଡ଼ ଗାଁ ଆଖପାଖ ଅଞ୍ଚଳରେ ଛୋଟ ବଡ଼ ୧୩ଟି ହାତୀ ବୁଲୁଥିବାର ଗ୍ରାମ ଲୋକମାନେ ଦେଖି ଆତଙ୍କିତ ହୋଇ ପ୍ରଶାସନକୁ ଖବର ଦେଇଥିଲେ। ଫରେଷ୍ଟ ଅଫିସର ଓ ତାଙ୍କ ଟିମ୍କୁ ନେଇ ଟ୍ରାଙ୍କୁଲାଇଜର ସାହାଯ୍ୟରେ ହାତୀର ଗତିବିଧି ଉପରେ ନଜର ରଖିଥିଲେ।
କାଲି ରାତିରୁ ହାତୀ ୧୫-୧୬ ଖଣ୍ଡେ ଆସିଛନ୍ତି। ସେଇ ଗାତ ଭିତରେ ଫସି ଯାଇଥିଲା। ଆଉ ହାତୀଟାକୁ କାଢ଼ା ହେଲା। କାଢ଼ା ହେଲା ପରେ ହାତୀ ବି ସୁରକ୍ଷିତ ଅଛି। ଏବେ ବି ଆଉ ୧୪-୧୫ଟା ହାତୀ ପାହାଡ଼ରେ ଅଛନ୍ତି।
ଆଜି ତ ୨ ମାସ ହେଲା ଲଖାରୀ ଜଙ୍ଗଲ ଆସିକି ହାତୀ ୧୨ଟି ହାତୀ ବୁଲୁଛନ୍ତି। ସନ୍ଧ୍ୟା ସମୟରେ ଖାଦ୍ୟ ଅନ୍ୱେଷଣ ଗଲାବେଳେ ଗୋଟେ ଖାତରେ ଗୋଟେ ପ୍ରାଇଭେଟ ଚାଷୀ ଖାତ ଗୋଟେ ଖୋଳିଥିଲେ, ଖାତରେ ୭ଟା ସମୟରେ ପଡ଼ିଯାଇଥିଲା। ରାତିରେ ତ ୭ଟା ଆଉ ବାକି ହାତୀ ୧୧ଟି ହାତୀ ତାକୁ ଘେରେଇକି ରହିଥିଲା। ଆମେ କିଛି ରାତିରେ କିଛି ଅପରେସନ୍ କରିପାରିଲୁନି। ସକାଳ ହେବା ପରେ ଆମେ ତାଙ୍କୁ ଅପରେସନ୍ ଷ୍ଟାର୍ଟ କଲୁ, 8:30ରେ ଆରମ୍ଭ କଲୁ, କିନ୍ତୁ ଗୋଟେ 1 ଆୱାର ଭିତରେ ରେସ୍କ୍ୟୁ ଅପରେସନ୍ ସରିଲା। ଗୋଟେ ହାତୀ ପଡ଼ିଥିଲେ, ଯେଉଁ ହାତୀ ପଡ଼ିଥିଲା ତାର ବି କିଛି କ୍ଷତି ହୋଇନି।
ଟ୍ରାକର, ଆମର ଏଲିଫେଣ୍ଟ ଟ୍ରାକର ଏଠି ନିୟୋଜିତ ଥିଲେ। ମୋତେ ଖବର ଦେଲା ପରେ ଆମେ ସମସ୍ତ ଟିମ୍ ଏଠିକୁ ଆସିଥିଲୁ ଏବଂ ରାତିରେ ମଧ୍ୟ ଏଠିକି ଆସି ଟର୍ଚ୍ଚ ମାରି ଦେଖିଥିଲୁ। ହାତୀ ଏଠି ଗାତରେ ପଡ଼ିବାଟା ଜାଣିପାରିଥିଲୁ। ଏଇ ପଲରେ ପ୍ରାୟ ୧୨ଟି ହାତୀ ଥିବାର ଜଣାଯାଇଛି ଏବଂ ଖଳାରେ କୌଣସି ଧାନ ରଖିବା ପାଇଁ ମଧ୍ୟ ନ ରଖିବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ଧାନ ଖଳାରେ ରଖିଲେ ସେମାନେ ଧାନ ଖାଇବା ପାଇଁ ଆସିବେ।
ଅନେକ ସ୍ଥାନରେ ଗ୍ରାମମୁଖୀ ହେଇପାରନ୍ତି। ଦୟାକରି ଖଳାରେ ଥିବା ଗୁଣ୍ଡ ଧାନ କିମ୍ବା ରାତିରେ ଖଳାରେ କେହି ଶୁଅନ୍ତୁ ନାହିଁ।
କିନ୍ତୁ ଆଜି ସକାଳୁ ଜେନାଖୋଲ ପାହାଡ଼ ନିକଟରେ ଥିବା ବିଲରେ ଖୋଳାଯାଇଥିବା ଗାତ ଭିତରେ ପଡ଼ିଯାଇଥିଲା ହାତୀ।
ପହଞ୍ଚିଥିଲୁ ଆଉ ଦେଖିଲୁ ଖାଲ ଭିତରେ ପ୍ରାୟ ୧୦ ଫୁଟ ଗଭୀର ବିଶିଷ୍ଟ ଖାଲ ଭିତରେ ଗୋଟେ ବିରାଟ ହାତୀଟେ ପଡ଼ିଛି। ସେ ବାହାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସଫଳ ହେଇପାରୁନି। ଆମେ ବି ବହୁତ ଚେଷ୍ଟା କଲୁ କେମିତି କ'ଣ ଉଦ୍ଧାର କରି ଯାଇ ପାରିବ। ତାପରେ ଦେଖିଲୁ ପାଣି ପାଖରେ ମଧ୍ୟ ନାହିଁ। ପାଣି ଯଦି ଥାଆନ୍ତା, ପାଖରେ ପାଣି ଯଦି ସୁବିଧା ଥାଆନ୍ତା, ତାହେଲେ ବହୁତ ଆଗରୁ ବି ତାକୁ ଉଦ୍ଧାର କରିପାରିଥାନ୍ତୁ ଆମେ।
ତ ହାତୀର ବୟସ କି ଛୋଟ ନା ବଡ଼ ନା ମାଇ ହାତୀ?
ନାଇଁ, ମଧ୍ୟମ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।